ରାଇରଙ୍ଗପୁର ସହରସ୍ଥ ପଣ୍ଡିତ ରଘୁନାଥ ମୁର୍ମୁ ଛକଠାରେ ଖେରୱାଲ ଜୁମିଦ ଆନୁକୂଲ୍ଯରେ ସାନ୍ତାଳୀ ନବବର୍ଷ ୨୦୨୫ ମାଘେ ମୁଲ୍ଲୁ ପାଳିତ ହୋଇଯାଇଛି। ସର୍ବପ୍ରଥମେ କମିଟୀର ସମସ୍ତ ସଦସ୍ୟ ସେଠାରେ ଏକତ୍ରିତ ହେଲା ପରେ ସାନ୍ତାଳୀ ଲିପି ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଦପଦ୍ମରେ ଧୂପ, ଦୀପ ଓ ନାରିକେଳ ଚଢ଼ାଇବା ପରେ ତାଙ୍କଠାରେ ପୁଷ୍ପମାଲ୍ଯ ଅର୍ପଣ କରିଥିଲେ। ଏହାପରେ ସମସ୍ତେ ହର୍ଷଉଲ୍ଲାସ ଆନନ୍ଦରେ ହାତକୁ ହାତ ଧରି ନାଚି ସାନ୍ତାଳୀ ନବବର୍ଷକୁ ସ୍ୱାଗତ ଜଣାଇଥିଲେ। ମାଦଳର ତାଳେ ତାଳେ ସେମାନଙ୍କର ନାଚ ଉତ୍ସାହଜନକ ଦେଖାଯାଇଥିଲା। ଏହି ବିଷୟରେ କମିଟିର ବରିଷ୍ଠ ସଦସ୍ୟ କହନ୍ତି, ଏହି ମାଘେ ମୁଲ୍ଲୁ ସାନ୍ତାଳୀ ନବବର୍ଷ ପ୍ରତିବର୍ଷ ଭଳି ପାଳିତ ହୋଇଆସୁଅଛି। ଏହା ଖୁସି ଓ ଆନନ୍ଦର ଦିନ। କେବଳ ଆଜି ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସ୍ମରଣ ନକରି ପ୍ରତିଦିନ ତାଙ୍କର ନୀତି ଆଦର୍ଶକୁ ମନେ ପକାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଚିତ। ଏହିଭଳି ପବିତ୍ର ଦିନରେ ତାଙ୍କୁ କୋଟି କୋଟି ନମସ୍କାର ଜଣାଇବା ସହିତ ତାଙ୍କର ଗୁଣକୀର୍ତ୍ତନ କରିବା ସମସ୍ତଙ୍କ ଆଲୋଚ୍ୟ ବିଷୟ ମନେ ହୁଏ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।